କାଳୀପ୍ରସନ୍ନ ମହାପାତ୍ର ସୂଚନା ତ ଦେଇଛନ୍ତି, କିନ୍ତୁ ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ତାହା ହେଉଛି ବାଲେଶ୍ୱର ଏବଂ ସେ ଯେଉଁ ସ୍ଥାନରେ ଠିଆ ହେଉଛନ୍ତି ତାହା ହେଉଛି ଏଫଏମ୍ କଲେଜ ପାଖରେ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କଲେଜ ଭିତରେ ଅନେକ କିଛି ସତ ଲୁଚି ରହିଛି ଦର୍ଶକ ବନ୍ଧୁ, ଯେଉଁ ସତକୁ ବାହାର କରାଯିବ କିଛି ସମୟ ପରେ ବା କିଛି ଦିନ ପରେ। କିଛି ସମୟ ପୂର୍ବରୁ ଉଚ୍ଚ ଶିକ୍ଷା ବିଭାଗର ନିର୍ଦ୍ଦେଶକ କହିଲେ ଯେ ସମୀର ସାହୁଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ରହିଛି, କିନ୍ତୁ ଏହାରି ଭିତରେ କଲେଜ ଭିତରେ ଏମିତି କ'ଣ ରହସ୍ୟ ଲୁଚି ରହିଛି, ଯେଉଁ ରହସ୍ୟ ଏବେ ପର୍ଯ୍ୟନ୍ତ ଉନ୍ମୋଚିତ ହୋଇପାରି ନାହିଁ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆପଣ ଜାଣିବା ବି ଦରକାର। ସେଇ ଏଫଏମ୍ କଲେଜ ଭିତରେ କେଉଁ ରହସ୍ୟ ଲୁଚି ରହିଛି, ଯେଉଁ ରହସ୍ୟ ଗୁଡ଼ିକ ଯଦି ସାମ୍ନାକୁ ଆସିଯାଏ ନା, ସେଇ ସମୟରେ ଛାତ୍ରୀ ଆତ୍ମହତ୍ୟାର ସମ୍ପୂର୍ଣ୍ଣ କାରଣ ସ୍ପଷ୍ଟ ହେଇଯିବ। କେମିତି ଆତ୍ମହତ୍ୟା କଲେ, କିଏ ଆତ୍ମହତ୍ୟା କରେଇଲା, ଏହା ଆତ୍ମହତ୍ୟା ନା ହତ୍ୟା, ଏମିତି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିପାରେ। କାରଣ ଏବେ ପର୍ଯ୍ୟନ୍ତ ସିସିଟିଭି ଭିଜୁଆଲରେ ଏଇ କଥା ଆସିନାହିଁ ଯେ ଛାତ୍ରୀ ଜଣଙ୍କ ନିଜେ ନିଜ ଦେହରେ ନିଆଁ ଲଗେଇଛନ୍ତି। ଏବେ ପର୍ଯ୍ୟନ୍ତ ଏ କଥା ଆସିଛି କି ଦର୍ଶକ ବନ୍ଧୁ? ଆସିନାହିଁ। କେବଳ ଆମେ ଭିଜୁଆଲରେ ଗୋଟିଏ କଥା ଦେଖିଛୁ ଯେ ଝିଅ ଜଣଙ୍କ ନିଆଁରେ ଜଳି ଜଳି ଚାଲିଛି। ଏ କଥାକୁ ବାରମ୍ବାର ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ଆପଣଙ୍କ ମନରେ ବି ସମାନ ପ୍ରକାରର ପ୍ରଶ୍ନ ଆସୁଛି। କାରଣ ସିସିଟିଭି ଭିଜୁଆଲରେ ଏଇଟା ଦେଖାଯାଉଛି ଯେ ଛାତ୍ରୀ ଜଣଙ୍କ ଦେହରେ ନିଆଁ ଲାଗିଛି, କିନ୍ତୁ କେମିତି ଲାଗିଲା, କିଏ ଲଗେଇଲା, ନିଜେ ଲଗେଇଲେ ନା କିଏ ଲଗେଇଦେଲା, ତାକୁ ନେଇ କୌଣସି ତଥ୍ୟ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କଲେଜର କୌଣସି ଛାତ୍ରୀ ଛାତ୍ର ଏ ସମ୍ପର୍କରେ ସୂଚନା ଦେଇନାହାନ୍ତି। ଯାହାକୁ ଏ ପ୍ରଶ୍ନ ପଚରାଯାଇଛି, ସେମାନେ କେବଳ ଗୋଟିଏ କଥା କହିଛନ୍ତି, ଆମ ପାଖରେ ସେମିତି କୌଣସି ପ୍ରମାଣ ନାହିଁ। ତାଙ୍କର ଯେତେ ଜଣ ବନ୍ଧୁଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିମାନେ କଥା ହେଇଛନ୍ତି, ସେମାନେ ସମାନ କଥା କହିଛନ୍ତି ଯେ ଆମେ ଦେହରେ ପେଟ୍ରୋଲ ପକେଇବାର କିମ୍ବା ନିଆଁ ଜାଳୁଥିବାର ଦୃଶ୍ୟ ଏବେ ପର୍ଯ୍ୟନ୍ତ ଦେଖିନାହୁଁ। ସିସିଟିଭିରେ ମଧ୍ୟ ସମାନ ସ୍ଥାନର କୌଣସି ଭିଜୁଆଲ ନାହିଁ। ତେବେ ସତରେ କ'ଣ ପୀଡ଼ିତା ଜଣଙ୍କ ଏମିତି ଗୋଟିଏ ସ୍ଥାନକୁ ଗଲେ ଯେଉଁ ସ୍ଥାନରେ ସିସିଟିଭି ଲାଗିନାହିଁ? ସତରେ କ'ଣ ପୀଡ଼ିତା ଜଣଙ୍କ ପେଟ୍ରୋଲ ଘରୁ ନେଇକିରି ଆସିଥିଲେ? ସତରେ କ'ଣ ପୀଡ଼ିତା ଜଣଙ୍କ ନିଜକୁ ନିଜେ ଜାଳିଛନ୍ତି କି? ଏ ପ୍ରଶ୍ନର ଉତ୍ତର ବି ସମସ୍ତେ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ତିନି ତିନିଟି ଟିମ୍, ୟୁଜିସିର ଟିମ୍, ଉଚ୍ଚଶିକ୍ଷା ବିଭାଗର ଟିମ୍ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ନିଆଁ ଲାଗିଛି ସତ, କିଏ ଲଗେଇଛି, ନିଜେ ଲଗେଇଛନ୍ତି, କିଏ ପେଟ୍ରୋଲ ଆଣିଲା, କୋଉଠୁ ଆସିଲା, ସତରେ ପେଟ୍ରୋଲରେ ଲାଗିଛି କି ନାହିଁ, ନିଆଁ କେତେବେଳେ ଲାଗିଲା, ଦେହ ସାରା ନିଆଁ କେମିତି ରହିଲା, ଏ ପ୍ରଶ୍ନର ଉତ୍ତର ଏବେ ପର୍ଯ୍ୟନ୍ତ ଜନତାଙ୍କୁ ମିଳିନାହିଁ, ସାଙ୍ଗସାଥୀଙ୍କୁ ମିଳିନାହିଁ। କୁହାଯାଉଛି କଲେଜ ଭିତରେ ସେଇ ସତ ଲୁଚି ରହିଛି। କଲେଜ ଭିତରେ କ'ଣ ସତ ଲୁଚି ରହିଛି? କଲେଜର ଏକ୍ଜାକ୍ଟଲି କେଉଁ ସ୍ଥାନରେ ଛାତ୍ରୀ ଜଣଙ୍କ ଦେହରେ ପେଟ୍ରୋଲ ଲଗେଇଛନ୍ତି, ସେ ସ୍ଥାନ ନିରୂପଣ କରିବା ପାଇଁ ପଡ଼ିବ କ୍ରାଇମବ୍ରାଞ୍ଚକୁ, ଉଚ୍ଚଶିକ୍ଷା ବିଭାଗକୁ, ୟୁଜିସି ଟିମ୍କୁ। ଏବଂ ସେହି ସ୍ଥାନରେ ସିସିଟିଭି କ୍ୟାମେରା କାହିଁକି ଲାଗିନଥିଲା, ସେ ପ୍ରଶ୍ନର ଉତ୍ତର ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କୁ ଦେବା ପାଇଁ ପଡ଼ିବ। କଲେଜ ଭିତରେ ସେ ରହସ୍ୟ ରହିଥିବ ନିଶ୍ଚୟ। ଅନ୍ୟପଟେ ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ ଯେ କଲେଜ ଭିତରେ ଅନେକ ଗୁଡ଼ିଏ ଅଗ୍ନି ନିରାପକ ଯନ୍ତ୍ର ଥିଲା, ସେଇ ଯନ୍ତ୍ରର ବ୍ୟବହାର କାହିଁକି କରାଗଲାନି, ତା ମଧ୍ୟ ଗୋଟିଏ ବଡ଼ ରହସ୍ୟ। ତା ସହିତ କଲେଜ ଭିତରେ କ'ଣ ପାଇଁ ସେଇ ଝିଅ ଜଣଙ୍କୁ ରକ୍ଷା କରିବା ପାଇଁ କିଏ ଚେଷ୍ଟା କଲେ ନାହିଁ, ତା ପର ପ୍ରଶ୍ନ। 90% ଜଳିବା ପର୍ଯ୍ୟନ୍ତ କିଏ ଅପେକ୍ଷା କରିଥିଲା, କିଏ ଚାହୁଁଥିଲା ଝିଅ ଜଣଙ୍କର ଜୀବନ ଚାଲିଯାଉ, ଏ ପ୍ରଶ୍ନ ମଧ୍ୟ ବଡ଼ ପ୍ରଶ୍ନ ଅଟେ। ମଞ୍ଚ ଉପରେ ପଡ଼ିଥିବା ବେଳେ କେତେ ସମୟ ପରେ ଆମ୍ବୁଲାନ୍ସ ଆସିଲା, କେତେ ସମୟ ପରେ ସେ ହସ୍ପିଟାଲ ଗଲେ, ସେ ପର୍ଯ୍ୟନ୍ତ କ'ଣ ଆଶୁ ଆରୋଗ୍ୟ ଚିକିତ୍ସା କରାଯାଇଥିଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ, କଲେଜ ଭିତରେ ସିସିଟିଭି କ୍ୟାମେରା ଗୁଡ଼ିକ ଯାଞ୍ଚ କରାଯିବ। କୌଣସି ବି ସିସିଟିଭି କ୍ୟାମେରାରେ ଯଦି ଛୋଟିଆ ବି ଦୃଶ୍ୟ ସାମ୍ନାକୁ ଆସିଯିବ, ତାହେଲେ ତଥ୍ୟ ସାମ୍ନାକୁ ଆସିଯିବ। ସତରେ କ'ଣ ଛାତ୍ରୀ ଜଣଙ୍କ ଏକୁଟିଆ ଥିଲେ କି? ଲଞ୍ଚ ଟାଇମରେ ତାଙ୍କ ସହିତ କେହି ନଥିଲେ କି? ଏତେ ବଡ଼ କଲେଜରେ ଗୋଟେ ସାଢ଼େ ଗୋଟେରେ କ'ଣ ସମସ୍ତେ ଉଭାନ ହେଇଯାଇଥିଲେ କି? ସେ ଏମିତି କୋଉ ସ୍ଥାନକୁ ଚୁଜ୍ କରିଥିଲେ ଯେଉଁ ସ୍ଥାନରେ ଗୋଟିଏ ବି ପିଲା ନଥିଲା? ସେ ଏମିତି କୋଉ ସ୍ଥାନକୁ ଯାଇଥିଲେ ଯେଉଁ ସ୍ଥାନରେ କେହି ଠିଆ ହୋଇନଥିଲେ? ନା ଏମିତି ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, କିନ୍ତୁ ପ୍ରମାଣ ଜଣା ପଡ଼ିଯିବ ବୋଲି ସେମାନେ ସାମ୍ନାକୁ ଆସୁନାହାନ୍ତି?
କିଏ ଏ କାମ କରିବା ପାଇଁ ପ୍ରବର୍ତ୍ତେଇଥିଲା? ଏମିତି କାମ କରିବା ପୂର୍ବରୁ କାହିଁକି ପିଲାମାନେ ଅଟକେଇଲେ ନାହିଁ? ଏ ସମସ୍ତ ପ୍ରଶ୍ନର ଉତ୍ତର ବାହାର କରିବା ପାଇଁ ପଡ଼ିବ। ଏସବୁ ପ୍ରଶ୍ନର ଉତ୍ତର କଲେଜ ଭିତରୁ ହିଁ ମିଳିବ। କଲେଜ ଭିତରେ ଅନେକ ରହସ୍ୟ ଲୁଚି ରହିଛି। କେବଳ ଆଇସିସି କମିଟି ନୁହେଁ, କେବଳ ପ୍ରିନ୍ସିପାଲ ଏବଂ ସମୀର ସାହୁ ନୁହନ୍ତି। ସେଇଦିନ 12 ଜୁଲାଇ ଦିନ ଘଟଣା କେମିତି ଘଟିଲା, ସେ ପ୍ରଶ୍ନର ଉତ୍ତର ରାଜ୍ୟବାସୀ ଜାଣିବା ପାଇଁ ଚାହାନ୍ତି। ଦେହରେ ନିଜେ ନିଆଁ ଲଗେଇଥିଲେ ନା ନାହିଁ? ଦେହକେ ପେଟ୍ରୋଲ କିଏ ଆଣି ଦେଇଥିଲା? କେଉଁ ପେଟ୍ରୋଲ ପମ୍ପରୁ ଆସିଥିଲା? କୋଉ ସ୍ଥାନରେ ନିଆଁ ଲଗେଇଲେ? କୋଉଠି ତ କଲେଜ ଜାଗାରେ ପଡ଼ିଥିବ ନା। ଯେଉଁଠି ନିଆଁ ଲଗେଇଲେ ପେଟ୍ରୋଲ ସାମାନ୍ୟ ତଳେ ବି ପଡ଼ିଥିବ, ଡିଆସିଲି କାଠି ପଡ଼ିଥିବ କିମ୍ବା ଲାଇଟର ପଡ଼ିଥିବ, କିମ୍ବା ଯେକୌଣସି ସ୍ଥାନରେ ସେ ଜଳିଛନ୍ତି ସେଇ ସ୍ଥାନରେ ଜଳିବାର ଦାଗ ଥିବ। ଏମିତି କ'ଣ ଶୂନ୍ୟରୁ ସେ ଜଳିକିରି ଆସିଗଲେ କି? ସମାନ କଥା ଅନେକ ଲୋକ ପଚାରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ କଲେଜ ଭିତରେ ଯଦି ଭଲରେ ଛାନଭିନ କରାଯିବ, ପ୍ରତ୍ୟେକ ସ୍ଥାନକୁ ତନ୍ନ ତନ୍ନ କରି ଦେଖାଯିବ, ତାହେଲେ ଅନେକ ରହସ୍ୟ ଉନ୍ମୋଚନ ହେଇପାରିବ। ତା ସହିତ କଲେଜ ଭିତରେ ଆଉ କ'ଣ ରହସ୍ୟ ଲୁଚି ରହିଛି? କଲେଜର ସିସିଟିଭି କ୍ୟାମେରା କହିବ ଯେ କୋଉ ଜାଗାରେ କୋଉ ପିଲା ଠିଆ ହେଇଥିଲେ। ସତରେ କ'ଣ ଲଞ୍ଚ ଟାଇମରେ କଲେଜଟି ପୁରା ଖାଲି ହେଇଯାଇଥିଲା କି? ଛାତ୍ରୀ ଜଣଙ୍କ ଏତେ ବଡ଼ ସାହସ କଲେ କେମିତି? ଆପଣ ଯେତେବେଳେ ରାଗିକିରି ଥାନ୍ତି, ଆତ୍ମାହୁତି କରିବା ପାଇଁ ଚାହାନ୍ତି, ଆପଣ ତ ପ୍ଲାନ୍ କରିନଥିବେ। କୌଣସି ଗୋଟିଏ ସ୍ଥାନରେ ସବୁ ଜିନିଷ ଉପସ୍ଥିତ ଥିବ। କଲେଜ ଭିତରୁ ଏସବୁ ସତ୍ୟ ଉନ୍ମୋଚିତ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରଖିବା।